ସି ପରିସରରେ ରବି ଧାନମଣ୍ଡି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ ମଲ୍ଲିକ, ଏସିଏସଓ ବିଷ୍ଣୁ ପ୍ରସାଦ ପ୍ରଧାନ, ଏଆରସିଏସ୍ ଶିବଶଙ୍କର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମସ୍ତ ଚାଷୀଙ୍କ ସହଯୋଗ କାମନା କରିଥିଲେ ଜିଲ୍ଲାପାଳ। ଚଳିତ ରବି ଧାନ ମଣ୍ଡିରେ 30,925 କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଏନେଇ 412 ଚାଷୀ ପଞ୍ଜୀକୃତ କରିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମଣ୍ଡି ଚାଲିବ। ଚଳିତ ବର୍ଷ ରବି ଧାନ ଦାମ 2183 ଟଙ୍କା ଥିବାବେଳେ କ ଶ୍ରେଣୀ ଧାନ ଦାମ 2203 ଟଙ୍କା ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ମିଲର୍ସ ସହ ଚାଷୀମାନେ ଉପସ୍ଥିତ ଥିଲେ।
ଆଜି 11 ଜୁନ 2024ରେ ନବରଙ୍ଗପୁର ଜିଲ୍ଲାରେ ଆମର ରବି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ RMC ଗୋଦାମ ପରିସରରେ ଚାଷୀ ଭାଇ ଭଉଣୀ ଏବଂ ମିଲର୍ସ ଆସୋସିଏସନ୍ ଏବଂ ଅନ୍ୟ ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ମଣ୍ଡିର ଉଦ୍ଘାଟନ ଉତ୍ସବ ହୋଇଥିଲା। ଆପଣମାନେ ଜାଣିବେ ଯେ ଚଳିତ ବର୍ଷ ରବି ଋତୁରେ ଆମର 413 ଜଣ ଆମର ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ସେଥିରୁ 412 ଜଣ ଚାଷୀଙ୍କର ଭେରିଫିକେସନ୍ କରାଯାଇ ସେମାନେ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥରକ ରବି ଧାନ ମଣ୍ଡି ପାଇଁ ସରକାରଙ୍କ ପକ୍ଷରୁ 30,925 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୋର ବିଶ୍ୱାସ, ଅତି କମ୍ ସମୟ ମଧ୍ୟରେ ଆମେ ଏହି ଧାନ କ୍ରୟ କରିପାରିବୁ। ଚାଷୀ ଭାଇମାନଙ୍କର ସୁବିଧା ନିମନ୍ତେ ଆମର ଜିଲ୍ଲାରେ ପାଞ୍ଚ ଗୋଟି ସ୍ଥାନରେ ଆମର ପାଞ୍ଚ ଗୋଟି PPC ବା ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଆମେ କରିଛୁ, ଯାହା ନବରଙ୍ଗପୁର ଲ୍ୟାମ୍ପସ୍ ଗୋଟିଏ କରିବେ, Umerkote LAMPS, Mahalakshmi Women Self Help Group, Water Users Association S Maliguda ଏବଂ ମା ମଙ୍ଗଳା ପାଣି ପଞ୍ଚାୟତ। ଏବଂ ଏହି ପାଞ୍ଚ ଗୋଟି ଆମର ସଂସ୍ଥା, ସେମାନେ ଏହି ପାଞ୍ଚ ଗୋଟି ଜାଗାରେ ସେମାନଙ୍କ ପାଡ଼ି ପ୍ରୋକ୍ୟୁରମେଣ୍ଟ କରିବେ ଏବଂ ମିଲର୍ସ ଆସୋସିଏସନ୍ ମଧ୍ୟ ସହଯୋଗିତାର ହାତ ବଢ଼ାଇଛନ୍ତି ଏବଂ ବହୁତ ଶୀଘ୍ର ସେମାନେ ଆମେ ଆମର ଯେଉଁ କ୍ରୟ ଧାନ ଗୁଡ଼ିକ ନେଇକରି ମିଲର୍ସ ମିଲରେ ପହଞ୍ଚାଇକରି ଯଥାଶୀଘ୍ର ଯେତେ ଶୀଘ୍ର ହେଇପାରେ ଚାଷୀମାନଙ୍କର ପ୍ରାପ୍ୟ ସେମାନଙ୍କୁ ଆମେ ଦେବା ପାଇଁ ସାହାଯ୍ୟ କରିପାରିବୁ।
କେବେ ଯାଏଁ ଚାଲିବ ସାର୍ ମଣ୍ଡିଟା?
ଜୁନ୍ 30 ପର୍ଯ୍ୟନ୍ତ ଏହି ମଣ୍ଡି ଚାଲିବ।
ସାର୍, ସବୁବେଳେ ଅଭିଯୋଗ ଆସୁଥିଲା କଟନୀ ଛଟନୀ ବୋଲି। ବର୍ତ୍ତମାନ ରବି ଋତୁରେ କ'ଣ କଟନୀ ଛଟନୀ ଏହାକୁ ନେଇ ଜିଲ୍ଲା ପ୍ରଶାସନ କ'ଣ?
ଆମର ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଆସିଛି ଏବଂ ମିଲର୍ସ ଆସୋସିଏସନ୍ ମଧ୍ୟ ସେଥିରେ ସହଯୋଗ କରିଛନ୍ତି। ମୋର ବିଶ୍ୱାସ, ଗତ ଯେଉଁ ଯେଉଁ ମଣ୍ଡି ଆମର ହେଇଛି, ସବୁଥିରେ ଆମର ଚାଷୀ ଭାଇମାନଙ୍କର ଯଥାସମ୍ଭବ ସେମାନଙ୍କୁ ଆମେ ସହଯୋଗ ସାହାଯ୍ୟର ହାତ ବଢ଼େଇଛୁ। ମୋର ବିଶ୍ୱାସ, ଏଥରକ ମଧ୍ୟ ସେଇଭଳି ଭାବରେ ସୁରୁଖୁରୁରେ ଆମେ ରବି ଧାନ ମଣ୍ଡି କରିପାରିବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।